ନ୍ୟାୟ ପାଇଁ ଡିଜିଙ୍କ ନିକଟରେ ଅଭିଯୋଗ କଲେ ବାଲେଶ୍ୱର ଅଞ୍ଚଳର ମା ଓ ଝିଅ। ବାଲେଶ୍ୱର ଜିଲ୍ଲାର ସିଂଲା ପୋଲିସ ଥାନା ଅନ୍ତର୍ଗତ ଶୁଭସ୍ମିତା ଦେଙ୍କ ଶ୍ୱଶୁର ଘର ଲୋକେ ତାଙ୍କ ବାପା ଗୟାପ୍ରସାଦ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ଏବେ ଗୟାପ୍ରସାଦ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ମରଣ ସହ ସଂଗ୍ରାମ କରୁଛନ୍ତି। ହେଲେ ଅନ୍ୟପଟେ ଘଟଣାର 3 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ବିଭିନ୍ନ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା ନ୍ୟାୟ ମିଳୁନାହିଁ, ଯାହାଫଳରେ ଆଜି ଡିଜିଙ୍କ ନିକଟରେ ଶୁଭସ୍ମିତା ଓ ତାଙ୍କର ମା ଅଭିଯୋଗ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିବେଦନ କରିଛନ୍ତି।
ମ୍ୟାଡ଼ାମ୍, ସାର୍, କ'ଣ ହେଲା କି ଆମ ଗତ 16/3/2022 ତାରିଖରେ ମୋ ବାପା ମୋତେ ଦେଖା କରି ଘରକୁ ଫେରୁଥିଲେ। ମୋ ଶାଶୁଘର ଲୋକର 8 ଜଣ ଲୋକ, ମୋ ସ୍ୱାମୀ ହରିପଦ ଦେ, ସୁଧାଂଶୁ ଶେଖର ଦେ, ମୋର ସୁଧାଂଶୁ ଶେଖର ଦେ, ସେମାନେ ଆସି ବନ୍ଧୁକ ଦେଖାଇ ଏବଂ କିଛି ଲୋକ ଆସି ବନ୍ଧୁକ ଦେଖାଇ ମୋ ବାପାଙ୍କୁ ରାସ୍ତାରୁ ଉଠାଇ ନେଇ ଯାଇଥିଲେ। ଏବଂ ମୋ ଶାଶୁଘର ଗ୍ରାମରେ ଥିବା ନଣନ୍ଦ କନକଲତା ଦାସଙ୍କ ଘରେ ତାଙ୍କୁ ମୋର ଦେଢ଼ଶୁର, ଯା, ଶାଶୁ, ନଣଦେଇ ସମସ୍ତେ 8 ଜଣ ଲୋକ ମିଶି ବାପାଙ୍କୁ ଖଣ୍ଡା ଭୁଜାଲିରେ ହାଣି ଏବଂ ଗୋଡ଼କୁ ଭାଙ୍ଗି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାରି ଫିଙ୍ଗି ଦେଇଥିଲେ। ଏହାପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ତାପରେ ସେଠାରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଅଛନ୍ତି, କିନ୍ତୁ ଏଫଆଇଆର୍ ହେଇଛି ସତ, ମାତ୍ର ଏତେ ପର୍ଯ୍ୟନ୍ତ 8 ଜଣ ଆସାମୀମାନଙ୍କୁ ଧରାଯାଇ ନାହିଁ। ଏ ସମ୍ବନ୍ଧରେ ମୁଁ ଆମର IIC sir, SDPO sir, SP sir ସମସ୍ତଙ୍କୁ ଜଣେଇଛି, କିନ୍ତୁ କେହି ଏତେ ପର୍ଯ୍ୟନ୍ତ ଆସାମୀମାନଙ୍କୁ ଧରୁନାହାନ୍ତି। ଧରାଯିବ ବୋଲି ଖାଲି ଆଶ୍ୱାସନା ଦେଉଛନ୍ତି, କିନ୍ତୁ
ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ ତେବେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଉଭୟ।
ସେମାନେ ଯଦି ଆମର ବାପାଟାକୁ ଅକର୍ମଣ୍ୟ କରିଦେଲେ, ହାଣି ଦିନ ଦ୍ୱିପହରେ ଯଦି ବନ୍ଧୁକ ଦେଖାଇ ଅପହରଣ କରି ତାଙ୍କ ଜିନିଷପତ୍ର ଛଡ଼େଇ ତାଙ୍କ କାଗଜ ସାଦା କାଗଜ କରିବେ ଦସ୍ତଖତ କରି ଯଦି ଏମିତି ମାରିକି ଫିଙ୍ଗିଦେବେ, ତାହେଲେ ଆମେ ବି ଆମ ଜୀବନ ପ୍ରତି ଭୟ ଅଛି, ମୁଁ କେମିତି ବଞ୍ଚିବି? ତେଣୁ ତୁରନ୍ତ ସେ 8 ଜଣ ଆସାମୀମାନଙ୍କୁ ଗିରଫ କରାଯାଉ। ଆମ ଡିଜି ସାର୍ଙ୍କ ପଟେ ସିଏ କାଲି ଆମକୁ ଆଶ୍ୱାସନା ଦେଲେ କିଛି ହେବନି। ଯଦି ଆମ ଜୀବନ ନଷ୍ଟ ହେଇଗଲା, ସେ ଆସାମୀମାନଙ୍କୁ ତୁରନ୍ତ ଧରାଯାଉ, ନହେଲେ ଆଜି ମୁଁ ଏଇଠି ବଡ଼ ପଦକ୍ଷେପ ନିଶ୍ଚିତ ନେବି। ମୁଁ ନିଶ୍ଚିତ ଭାବରେ ଏଇଠି ଆତ୍ମାହୁତି ଦେଇଦେବି, ଏଛଡ଼ା ମୋର ଆଉ କିଛି ଉପାୟ ନାହିଁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।